ଆମେ କହୁଛୁ ଯାଜପୁର ବିଂଝାରପୁର ମୁଖ୍ୟ ରାସ୍ତାର ମାଂସଡା ସ୍ଥିତ ଖରିଆ ସୋସାଇଟିର ଦୃଶ୍ୟ। ଚାଷୀମାନେ ଅଭିନବ ଉପାୟରେ ଧାରଣା ତହସିଲଦାରଙ୍କ ଗାଡ଼ି ସାମ୍ନାରେ, କାରଣ ଯେ କି ଧାନ ସଂଗ୍ରହ ନ ହୋଇପାରୁଥିବାରୁ।
ଆଜ୍ଞା, 4ଟା ବେଳକୁ ଖବର ଅଛି ହେଇପାରିବନି, କ୍ୟାନସଲ। ଆମ ଧାନ ଯଦି ସରକାର ଯୋଉ ଶାସକ ଦଳ ଯୋଉ କଥା ଦେଇଥିଲା ଚାଷୀମାନଙ୍କ ପାଇଁ ନିଶ୍ଚିତ ଭଲ କରିବୁ, କରିନାହାନ୍ତି। ଆମେ ଏଠି ଶୋଇକି ରହିଛୁ, ଆଉ ଜୀବନ ଚାଲିଲା ପରେ ଆମ ଚାଷ ପାଇଁ ଧାନ ନହେଲେ ରାସ୍ତାରେ ଆମେ ଶୋଇକି ରହିବୁ, ଆମ ଜୀବନ ବି ଯାଉ। ସେଦିନ ମିଛ କହି ପଳେଇଥିଲେ, ଆଜି ମିଛ କହିକି ଶହେ ସାର୍ ପଳେଇ ଯାଉଛନ୍ତି। ସରକାରକୁ କହିବା କଥା ଯେ ଚାଷୀମାନଙ୍କ ବିଚାର କଲେ ରାସ୍ତାରେ ଜୀବନ ଯାପନ ଆନ୍ଦୋଳନ କରି ଚାଲିବୁ। ଯୋଉ ଜାଗାରେ ଥିଲି ଲୋକଙ୍କୁ ବଞ୍ଚିବାର ଆପଣଙ୍କ ପାଖରେ କଲମ ମୁନ ସବୁ ଅଛି। ଚାଷୀ ଇଏ ଦୁଃଖରେ ପଡ଼ିଛନ୍ତି। ତେଣୁ ଆପଣ ଚାଷୀଙ୍କ ପାଇଁ କ'ଣ ଫାଇନାଲ କଲେ, କେତେବେଳେ ଆମେ ସେ ଖବର ପାଇବୁ? ନା କୁହନ୍ତୁ, ନା ଆପଣ କୁହନ୍ତୁ, ଆପଣ ଆଶ୍ଚର୍ଯ୍ୟ ଲାଗୁଛି।
ତ ବନ୍ଧା ହେଇଛନ୍ତି। ଆଜି କହୁଛନ୍ତି ମିଲର, ଆପଣଙ୍କ କଥାରେ ମିଲର
ହେଇନି।
କିଛି ଧାନ ପଳେଇଛି ନା ନାଇଁ?
ରନ୍ତା ଗଣ୍ଡା, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ଆଜି ଆମର ଏଇ ଯୋଉ ମାଁସଡା ଗ୍ରାମ ପଞ୍ଚାୟତ ବା ଖଡ଼ିଆର ସୋସାଇଟିରେ ଚାଷୀ ଭାଇମାନେ ଯୋଉ ଆନ୍ଦୋଳନ କରିଛନ୍ତି, ସେଇ କଥା ଶୁଣି ମୁଁ ଆଜି ଏଠି ତାଙ୍କ ପାଖକୁ ଆସି ପହଞ୍ଚିଥିଲି। ଏଠି ମୁଁ ଜାଣିବାକୁ ପାଇଲି ଯେ ସରକାର ବର୍ତ୍ତମାନ ତାଙ୍କର ଧାନ ମିଲନ ଆସିକି ସୋସାଇଟିରେ ଧାନ ଉଠଉନାହିଁ। ଯୋଉ ବର୍ତ୍ତମାନ ତ ଆପଣ ଜାଣିଥିବେ, ବର୍ଷା ସିଜିନ ଆରମ୍ଭ ହେଇଛି, ଚାଷ ଋତୁ ଆରମ୍ଭ ହେଇଯାଇଛି। ଏଇ ବର୍ଷାରେ ମଧ୍ୟ ଚାଷୀ ଭାଇମାନେ ଧାନକୁ ଏଇଠି ସୋସାଇଟିରେ ରଖିକି ଜଗି ବସୁଛନ୍ତି। ଚାଷ କାମରେ ମଧ୍ୟ ତାଙ୍କର ବ୍ୟାଘାତ ହଉଛି। ଧାନ ମଧ୍ୟ ବର୍ଷାରେ ପଡି ଗଜା ହେଇଗଲାଣି। ବର୍ତ୍ତମାନ ମିଲର ଶୁଣୁନାହିଁ କି ଧାନ ନେଉନାହିଁ। ଏହାର ପ୍ରତିବାଦରେ ଆଜି ଯୋଉ ଖରିଆର ସୋସାଇଟି ଅଣ୍ଡରରେ ଥିବା କପିଳା ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ଭାଇମାନେ ଏବଂ ମାଁସଡା ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ଭାଇମାନେ ଆଜି ତାଙ୍କର ଧାନ ବସ୍ତାକୁ ରାଜରାସ୍ତାରେ ରଖି ରାସ୍ତା ଆନ୍ଦୋଳନ କରିଛନ୍ତି। ଏବଂ ସରକାର ତ କଥା ଦେଇଥିଲେ 3100 ଟଙ୍କା ଧାନ କିଣିବେ ବୋଲି ଆଉ ଏ ଗ୍ରେଡ୍ ଧାନ କିଣିବେ, ତାହା ମଧ୍ୟ ଚାଷୀ ଭାଇମାନେ ପାଳନ କରୁଛନ୍ତି। ଏ ଗ୍ରେଡ୍ ଧାନ ଦେଇଛନ୍ତି, ତା ଭିତରେ ବି ସେମାନେ କଟିଂ ଫଟିଂ ମନା କରିଥିଲେ, ତା ମଧ୍ୟ କରୁଛନ୍ତି। ତଥାପି ବି ଚାଷୀ ଭାଇମାନେ ରାଜି ଅଛନ୍ତି ଧାନ ଦେବା ପାଇଁ, କିନ୍ତୁ ମିଲର ମାନେ ଆସିକି ଧାନ ଉଠଉ, ଜିଲ୍ଲାପାଳଙ୍କ ଚିଠି ବର୍ତ୍ତମାନ ମିଲର ମାନୁନାହାନ୍ତି। ମିଲର ବର୍ତ୍ତମାନ ଧାନ ଉଠେଇବା ପାଇଁ ଆସୁନାହାନ୍ତି। ସରକାରୀ ସ୍ଥଳରେ କିଛି ତ୍ରୁଟି ରହୁଛି, ଯେତିକି ସେ ମିଲର ମାନେ ତାଙ୍କର ଜିଲ୍ଲାପାଳଙ୍କ କଥା ମାନୁନାହାନ୍ତି। ସରକାର କିଛି ତାଙ୍କର ଯୋଉ ନୈତିକତା ନାହିଁ, ଚାଷୀ ଭାଇମାନଙ୍କ ପ୍ରତି ଭଲ ପାଇବା ନାହିଁ, କିନ୍ତୁ ଚିନ୍ତା କରୁନାହାନ୍ତି ଚାଷୀ ଭାଇମାନଙ୍କର ବର୍ତ୍ତମାନ ପରିସ୍ଥିତି କଣ ଅଛି ଏଇ ଆଷାଢ ମାସରେ ଯୋଉ ବର୍ଷା ଝଡରେ, ସେ କଥା ସେ ଚିନ୍ତା। ଯୋଉ ଆମର ବିଞ୍ଝାରପୁର ଖରିଆର ସୋସାଇଟି ଯୋଉ ଶହ ଶହ ବସ୍ତାରେ ଧାନ ପଡି ରହିଛି, ଶୀଘ୍ର କେମିତି ତାଙ୍କର ଧାନ ଉଠେଇବା ବ୍ୟବସ୍ଥା କରନ୍ତୁ।